2026 ନୂଆ ବର୍ଷ ପରେ ଖୋଲିବ ନବୀନ ପଟ୍ଟନାୟକଙ୍କ ଭାଗ୍ୟ। 2026 ଆରମ୍ଭରୁ ହଠାତ୍ କୋଟିପତି ହେବେ ଏହି ପାଞ୍ଚଟି ରାଶି। ବାବା ଭେଙ୍ଗାଙ୍କ ବଡ଼ ଭବିଷ୍ୟବାଣୀ, 2026ରେ ମାଲାମାଲ ହେବେ ଏହି ପାଞ୍ଚଟି ରାଶି। ଅନେକ ବିଧାୟକ ହୋଇପାରନ୍ତି ମନ୍ତ୍ରୀ, ବଦଳିଯିବ ଭବିଷ୍ୟତ। 2026 ନୂଆ ବର୍ଷ ପରେ ପୁଣି ଖୋଲିବ ନବୀନ ପଟ୍ଟନାୟକଙ୍କ ଭାଗ୍ୟ। କହିବାକୁ ଗଲେ ଏଥର ନୂଆ ବର୍ଷରେ ପାଞ୍ଚଟି ରାଶିର ଲୋକଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବାକୁ ଯାଉଛି। ହଠାତ୍ ଟଙ୍କା ପଇସାର ବର୍ଷା ହେବା ସହ କୋଟିପତି ହେବାର ସୁଯୋଗ ପାଇବେ ଏହି ପାଞ୍ଚଟି ରାଶି। ତେବେ ବହୁ ବର୍ଷ ଆଗରୁ ବାବା ଭେଙ୍ଗା ଅନେକ ଭବିଷ୍ୟବାଣୀ କରିଛନ୍ତି। ନୂଆ ବର୍ଷ ଆରମ୍ଭ ହେବା ପୂର୍ବରୁ ଆଗାମୀ ବର୍ଷ ବିଷୟରେ ଅନେକ ଭବିଷ୍ୟବାଣୀ ଭାଇରାଲ ହେଉଛି। ବାବା ଭେଙ୍ଗା ଜଣେ ବୁଲଗେରିଆନ ଭବିଷ୍ୟ ବକ୍ତା, ଯାହାଙ୍କର ଅନେକ ଭବିଷ୍ୟବାଣୀ ସତ୍ୟ ପ୍ରମାଣିତ ହୋଇଛି। ସେ 2026 ବିଷୟରେ ଅନେକ ଭବିଷ୍ୟବାଣୀ କରିଛନ୍ତି ଏବଂ ଏହି ଭବିଷ୍ୟବାଣୀ ମଧ୍ୟରୁ ଗୋଟିଏ ଅନେକ ଲୋକଙ୍କ ପାଇଁ ଖୁସି ଖବର ନେଇ ଆସିଛି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ ଏହି ପାଞ୍ଚଟି ରାଶି ଥିବା ଲୋକମାନେ 2026ରେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ ପାଇବେ ଓ ଏହି ଲୋକମାନେ ଧନୀ ହେବେ। ତେବେ ଆସନ୍ତୁ ଜାଣିବା 2026 ପାଇଁ ଏହି ଭାଗ୍ୟବାନ ରାଶି ବିଷୟରେ। ବୃଷ ରାଶି। ଏହି ରାଶିର ଲୋକମାନେ 2026ରେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ ପାଇବେ। ଏହି ରାଶିର ବ୍ୟକ୍ତିମାନେ ଅଧିକ ଧନ ଅର୍ଜନ କରିବାର ସମ୍ଭାବନା ଅଛି। ବୃଷ ରାଶିର ବ୍ୟକ୍ତିମାନେ ନୂତନ ବର୍ଷରେ ସେମାନଙ୍କର ଆୟରେ ବୃଦ୍ଧି ପାଇବେ। ଏହି ବର୍ଦ୍ଧିତ ଆୟ ଆପଣଙ୍କ ନିବେଶ ଏବଂ ବ୍ୟାଙ୍କ ବାଲାନ୍ସକୁ ବୃଦ୍ଧି କରିବ। ସିଂହ ରାଶି। 2026ରେ ସିଂହ ରାଶି ପାଇଁ ଶନିଙ୍କ ଧୈର୍ଯ୍ୟ ହ୍ରାସ ପାଇବ। ଏହା ସମସ୍ୟାରୁ ମୁକ୍ତି ଦେବ ଏବଂ ଆର୍ଥିକ ପ୍ରଗତି ପ୍ରଦାନ କରିବ। ସରକାରରେ ଜଡ଼ିତ ବ୍ୟକ୍ତିମାନେ ସମ୍ମାନ ଏବଂ ପ୍ରତିଷ୍ଠା ପାଇବେ। ଅନେକ ବିଧାୟକମାନେ ମନ୍ତ୍ରୀ ହେବାର ସମ୍ଭାବନା ରହିଛି। କନ୍ୟା ରାଶି। କନ୍ୟା ରାଶି ପାଇଁ ନୂତନ ବର୍ଷ ଭଲ ରହିବ। ନୂତନ କ୍ୟାରିୟର ସୁଯୋଗ ଖୋଲିବ ଏବଂ ବ୍ୟବସାୟରେ ଯଥେଷ୍ଟ ଲାଭ ମିଳିବ। ଯଦି ଆପଣ ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ଆୟ ବୃଦ୍ଧି ପାଇବ ଏବଂ ଆପଣ ସଞ୍ଚୟ କରିପାରିବେ। ବିଛା ରାଶି। ଯେଉଁମାନେ ଦୀର୍ଘ ସମୟ ଧରି ପଦୋନ୍ନତି ପାଇଁ ଅପେକ୍ଷା କରି ରହିଛନ୍ତି, ସେମାନଙ୍କର ଅପେକ୍ଷାର ଅନ୍ତ ହେବ। ସେମାନଙ୍କୁ ପ୍ରଚୁର ଆର୍ଥିକ ଲାଭ ମିଳିବ। ବ୍ୟବସାୟୀ ଗୁଡ଼ିକରୁ ଭଲ ଲାଭ ପାଇବେ ଏବଂ ସେମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ମକର ରାଶି। ମକର ରାଶିର ଲୋକଙ୍କ ପାଇଁ 2026ରେ ଶନିଙ୍କ ଆଶୀର୍ବାଦ ନୂତନ ଉଚ୍ଚତା ହାସଲ କରିବାରେ ସହାୟତା ହେବ। ଯେଉଁମାନେ ଦୀର୍ଘ ସମୟ ଧରି ସଂଘର୍ଷ କରୁଛନ୍ତି, ସେମାନେ ସେମାନଙ୍କର କଠିନ ପରିଶ୍ରମ ସଫଳ ଦେଖିବେ। ହଠାତ୍ ମୋଟା ଅଙ୍କର ଟଙ୍କା ରୋଜଗାର କରିବା ପାଇଁ ସୁଯୋଗ ମଧ୍ୟ ମିଳିବ। ତେବେ ଏହି ପାଞ୍ଚଟି ରାଶିର ଲୋକଙ୍କ ପାଇଁ ଏବେ ଶୁଭ ସମୟ ଅପେକ୍ଷା କରି ରହିଛି। Bureau report, G7 Odia.